ହେ ଗାଇଜ୍, welcome to ଗଣିତ କ୍ଲାସେସ୍। ତ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ଜାଣିବା। ତ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି କି ପାଇଁ ନା, ଆଜି ଯେ ଜିନିଷଟା ମୁଁ ତୁମକୁ ପଢ଼େଇବି, ସେ ଜିନିଷଟା ପାଖରୁ 5 ମାର୍କିଆ ଗୋଟେ କ୍ୱଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ଅଛି, ହେଲା? ବୁଝୁଛ ତ? 5 ମାର୍କିଆ ଗୋଟେ କ୍ୱଶ୍ଚନ୍ ତୁମର ବୋର୍ଡ଼ ଏକ୍ଜାମ୍ରେ, 10 କ୍ଲାସ୍ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ନୂଆ ଅଛ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବ, ହେଲା? ତ ସେ ଜିନିଷଟା ଫାର୍ଷ୍ଟ କଥା କ'ଣ, ଯେଉଁଥିରେ କି 5 ମାର୍କିଆ ଗୋଟେ କ୍ୱଶ୍ଚନ୍ ଆସିବାର ଚାନ୍ସେସ୍ ଅଛି? ତ ସେ ଜିନିଷଟା ହେଉଛି ସରଳ ସହ ସମୀକରଣ ନୁହେଁ, ସେ ଜିନିଷଟା ହେଉଛି ଅଣ ସରଳ ରେଖୀୟ ସହ ସମୀକରଣ ମାନଙ୍କର ସମାଧାନଟା ଆମେ କେମିତି ବାହାର କରିବା। ତ ସେଇଥିରୁ ଗୋଟେ 5 ମାର୍କିଆ ଗୋଟେ କ୍ୱଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଆମେ ଜାଣିଛେ ସରଳ ସହ ସମୀକରଣକୁ କେମିତି ସମାଧାନ କରୁ, ସେ ବିଷୟରେ ଜାଣିଛୁ, କିନ୍ତୁ ଅଣସରଳ ରେଖୀୟ ସମୀକରଣମାନଙ୍କୁ ସହ ସମୀକରଣମାନଙ୍କୁ କେମିତି ସମାଧାନ କରାଯାଏ, ସେ ବିଷୟରେ ଜଣା ନାହିଁ, ବୁଝିପାରୁଛ ତ? ତ ଅଣସରଳ ରେଖୀୟ ସହ ସମୀକରଣ ଆମେ କାହାକୁ କହିଥାଉ? ଯେଉଁ ସମୀକରଣ ଗୁଡ଼ା ସରଳ ସହ ସମୀକରଣ ନୁହେଁ, ସେଗୁଡ଼ାକୁ କୁହାଯାଏ ଅଣସରଳ ରେଖୀୟ ସହ ସମୀକରଣ ଗୁଡ଼ିକ, ହେଲା? ଯେମିତିକି ହେଲା, ତ ଆମେ ଏଠି ଡାଇରେକ୍ଟ କ୍ୱଶ୍ଚନ୍ ମାନଙ୍କରେ ଆନ୍ସର୍ କରିବା, ହେଲା? ତୁମ ବୁକ୍ରେ ଅଛି, କେମିତି ଅଛି? ତୁମ ବୁକ୍ରେ ଅଛି, ଡାଇରେକ୍ଟ ଆନ୍ସର୍ ଅଛି। ତ ସେ ଆନ୍ସର୍ ଗୁଡ଼ା କେମିତି ପ୍ରୋସେସ୍ରେ ହେବ, ସେ ଜିନିଷ ଗୁଡ଼ା ମୁଁ ତୁମକୁ ଏଠି ବୁଝେଇଦେବି। ଯେମିତିକି ତୁମ ବହିରେ ଏକ୍ଜାମ୍ପଲ୍ ଦେଇଛି 6x plus 3y equal to 7xy। ଏଇଟା ହେଲା ଫାର୍ଷ୍ଟ ସମୀକରଣ, ହେଲା? ଆଉ ସେକେଣ୍ଡ ସମୀକରଣ ଦିଆହେଇଛି 3x plus 9y equal to 11xy, ହେଲା? ଏଇଟା ହେଲା ସମୀକରଣ 2। ତ ନିହାତି ଏଇଠୁ ଗୋଟେ କ୍ୱଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ ଅଛି। ତ ଏଠିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ହେଲା? ତ ଦେଖିବା କେମିତି ଆମେ ବାହାର କରୁଛେ ସେଇ ଜିନିଷଟାକୁ। ତୁମେ ଦେଖ, ଭଲସେ ଦେଖ, ଦେନ୍ ବୁଝିପାରିବ। ଦେନ୍ ତୁମେ ଏଇଟା ଯେତେବେଳେ ଏକ୍ଜାମ୍ରେ ପଡ଼ିବ, ଦେନ୍ ନିହାତି କରିକି ଆସିପାରିବ, ହେଲା? ତ ଫାଷ୍ଟ ଏଇଠି ଯେ ଦେଖ, ସରଳ ସହ ସମୀକରଣ ଆମ ସାଧାରଣ ରୂପଟା କ'ଣ ଥାଏ? ସାଧାରଣ ରୂପଟା ଥାଏ ଆମର ax plus by plus c equal to 0, ଏମିତି ରୂପରେ ଥାଏ। ତ ଏଇଠି ଯେ ସମୀକରଣ ଦୁଇଟା ଦିଆହେଇଛି, ସେଇ ରୂପରେ ଅଛି କି ନା? ସେଇ ରୂପରେ ନାହିଁ। ଏତିକି ପର୍ଯ୍ୟନ୍ତ ସେଇ ରୂପରେ ଅଛି, ଏତିକି ପର୍ଯ୍ୟନ୍ତ, ହେଲା? ଏଇଠୁ ଏତିକି। ତାପରେ ଯେ ଏଇ ଏକ୍ସ ୱାଇ, ଏକ୍ସ ୱାଇ, ଏଇ ଜିନିଷ ଗୁଡ଼ା ଏକ୍ସଟ୍ରା ଜିନିଷ ଗୁଡ଼ା ଅଛି, ଏକ୍ସଟ୍ରା। ତ ସେଇ ଏକ୍ସଟ୍ରା ଜିନିଷ ଗୁଡ଼ା ଥିଲେ ଆମେ କେମିତି ସମାଧାନ କରିବା, ଏ ଭିଡ଼ିଓରେ ଜାଣିବା, ବୁଝିପାରୁଛ ତ? ହେଲା? ତ ଏ ସେଇ ଏକ୍ସଟ୍ରା ଜିନିଷ ବିଷୟରେ ଜାଣିବା, ହେଲା? ତ ମୁଁ ତୁମକୁ ଷ୍ଟେପ୍ ୱାଇଜ୍ କହି କହି ଚାଲୁଛି, ଭଲସେ ଦେଖ, ଏଣ୍ଡ ପର୍ଯ୍ୟନ୍ତ ଦେଖ, ବୁଝିପାରିବ। ତାହେଲେ ଯାଇକି 5 ମାର୍କ ଇଜିଲି ପାଇଯିବ। ଇଜି ଜିନିଷ ଗୁଡ଼ା ଯିଏ ଜାଣିଥିବ, 5 ମାର୍କ ଇଜିଲି ପାଇଯିବ, ବୁଝିପାରୁଛ ତ? ତ ଏଠି 6x plus 3y equal to 7xy, ହେଲା? ଦେଖ, ତ ଏଇଠି ଯେ ସମୀକରଣଟା ଅଛି, ଏଇଟା ସରଳ ସହ ସମୀକରଣ ନୁହେଁ। ତ ଏଇ ଜିନିଷଟାକୁ ଆମେ ଏଇ ସମୀକରଣଟାକୁ ଯଦି ସରଳ ସହ ସମୀକରଣରେ ପରିଣତ କରିଦେଲେ, ଦେନ୍ ସରଳ ସହ ସମୀକରଣରୁ କେମିତି ସମାଧାନ ବାହାର କରାଯାଏ ଆମେ ଜାଣିଛେ, ତିନିଟା ପ୍ରୋସେସ୍ ଅଛି। ଆଉ ଯେଉଁମାନେ ଏଇ ତିନିଟା ପ୍ରୋସେସ୍ ଜାଣିନ, ଫାର୍ଷ୍ଟ କଥା ଭିଡ଼ିଓକୁ ଯିବ, ଏଇ ଚ୍ୟାନେଲକୁ ଯିବ, ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଗୁଡ଼ା ଦେଖିନେବ। ଭିଡ଼ିଓ ବନା ହେଇଛି, ହେଲା? ତିନିଟା ଅଛି ପ୍ରୋସେସ୍, ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ପଦ୍ଧତି, ତିନିଟା ଯାକ ପଢ଼ା ହେଇଛି, ବୁଝୁଛ ତ? ସେ ତିନିଟା ଯାକ ଦେଖିନେବ ଯେଉଁମାନେ ସମାଧାନ ବିଷୟରେ ଜାଣିନ, ତାପରେ ଆସିକି ଏ ଭିଡ଼ିଓଟିକୁ ଦେଖିବ, ହେଲା? ତ ଏଇ ଯେ ଏଇଠି ଏକ୍ସ ୱାଇଟା ଏକ୍ସଟ୍ରା ଜିନିଷ ଅଛି, ତ ଏଇ ଜିନିଷଟାକୁ ଆମେ ଚେଞ୍ଜ କରିକି ଯଦି ସରଳ ସହ ସମୀକରଣରେ ପରିଣତ କରିଦେଲେ, ଦେନ୍ ଇଜିଲି ସମାଧାନ ବାହାର କରିଦେଇ ପାରିବା, ବୁଝିପାରୁଛ ତ? ତ ଏଇଠି ଆମେ ଜାଣିବା ଯେ କେମିତିକା ଏଇ ସମୀକରଣକୁ ସରଳ ସହ ସମୀକରଣରେ ପରିଣତ କରିବା, ସେଇଠି ସେ ଜିନିଷଟା ଏଇଠି ଜାଣିବା, ବୁଝିପାରୁଛ ତ? ତ ଏଇଠି ଏଇ ଯେ ଏକ୍ସ ୱାଇ, ଏଇ ଏକ୍ସ ୱାଇଟାକୁ ଯଦି ଆମେ ହଟେଇ ଦେବା, ଦେନ୍ ସରଳ ସହ ସମୀକରଣରେ ପରିଣତ ହେବାର ଚାନ୍ସେସ୍ ବଢ଼ିଯିବ। କି ପାଇଁ? ଏଇଠି ଏକ୍ସ ୱାଇଟା ଆମକୁ ପ୍ରୋବ୍ଲେମ୍ କରୁଛି। ତ ଏଠି ଯଦି ମୁଁ ଏକ୍ସ ୱାଇ ହରଣ କରିଦେବି, ଏକ୍ସ ୱାଇ କ'ଣ କରିଦେବି ନା ହରଣ କରିଦେବି। ହରଣ କରିଦେଲେ କି ହେବ ନା ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ଉପର ତଳ ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, କେତେ ରହିବ? 7 ରହିବ। ତ ଏଠି ଯଦି ଏକ୍ସ ୱାଇ ହରଣ କରିଦେଲେ ପ୍ରୋବ୍ଲେମ୍, ଏଇଠି ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଏଇଟା ହେବ ଯେ ଏଇପଟେ ଯେହେତୁ ଏକ୍ସ ୱାଇ ହରଣ କରୁଛି, ତ ଏଇପଟେ ବି ଆମକୁ ଏକ୍ସ ୱାଇ ହରଣ କରତେ ପଡ଼ିବ, ବୁଝିପାରୁଛ ତ? ତ ଲେଫ୍ଟ ପଟେ ଯାହା କରୁଛ, ରାଇଟ୍ ପଟେ ବି ସେଇ ଜିନିଷଟା କରତେ ହେବ। ତ ରାଇଟ୍ ପଟେ ଯେହେତୁ ଏଇ ଜିନିଷଟା କରାହେଉଛି, ଲେଫ୍ଟ ପଟେ ବି ଏଇ ଜିନିଷଟା।
କରାହେବ, ବୁଝିଛ ତ? ଯେହେତୁ ଏକ୍ସ ୱାଇ ଏଠି ହରଣ କରାଯାଉଛି, ତାହେଲେ ଏପଟେ ବି ଏକ୍ସ ୱାଇ ହରଣ କରାଯିବ, ହେଲା। ଦେନ୍ ଦୁଇ ପଟ ଯାକୁ ସମାନ କରାଯିବ। ଯାହା ବି କରାଯିବ, ଦୁଇ ପଟ ଯାକୁ ସମାନ କରାଯିବ, ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ଯାହା ବି କରିବ, ଦୁଇ ପଟ ଯାକୁ ସମାନ କରିବ। ଯେହେତୁ ଏଠି ଯେମିତି ଏଠି ଏକ୍ସ ୱାଇ ହରଣ କଲି, ଦେନ୍ ଏପଟେ ବି ଏକ୍ସ ୱାଇ ହରଣ କଲି। ଯଦି ଏଠି ମୁଁ 3 ଗୁଣନ କରିଥାନ୍ତି, ଦେନ୍ ଏପଟେ ବି ମୁଁ 3 ଗୋଟେ ଗୁଣନ କରିଥାନ୍ତି। ତ ଯାହା ବି କରିବ, ଦୁଇ ପଟେ ଯାକୁ ସମାନ କରିବ, ହେଲା। ଯେମିତି ଏଠି ମୁଁ କରିଛି, ଯେତେବେଳେ ବି କରିବ। ତ ଏଠି ଦେଖ, ଏକ୍ସ ୱାଇ ଏକ୍ସ ୱାଇ କଟିଯିବ, ବୁଝିପାରୁଛ ତ? ତାପରେ ଏଠି ଦେଖ, 6x by xy plus 3y by xy। ତ ଏଇ ଜିନିଷଟା ମୁଁ କେମିତି ଲେଖିଲି ଦେଖ। ଏଇ ଜିନିଷଟାରୁ ଏଇ ଜିନିଷଟା କେମିତି ଲେଖିଲି ବୁଝେଇ ଦେଉଛି। ତ ଏଠି ମୁଁ ଭାଙ୍ଗିକି ଲେଖିଲି, 6x by xy ଲେଖିଦେଲି, ତାପରେ ପ୍ଲସ୍ ଥିଲା, ମଝିରେ ପ୍ଲସ୍ ଦେଇଦେଲି, ତାପରେ 3y by xy ଲେଖିଦେଲି, ବୁଝିପାରୁଛ ତ? ଭାଙ୍ଗିକି ଲେଖା ହେଲା ଜିନିଷଟା। ତ ଏଠି ତ ଏକ୍ସ ୱାଇ କଟିଯାଇଛି, ଏକ୍ସ ୱାଇ ଆଉ ଏକ୍ସ ୱାଇ କଟିଯାଇଛି, କେତେ ରହିଛି? 7 ରହିଛି। ଦେଖ, ତାପରେ ଏଠି ଦେଖ, ଏଠି ଉପରେ ଏକ୍ସ ଅଛି, ତଳେ ଏକ୍ସ ଅଛି, ଏକ୍ସ ଏକ୍ସ କଟିଯିବ। ଉପରେ ୱାଇ ଅଛି, ତଳେ ୱାଇ ଅଛି, କଟିଗଲା। ଦେନ୍ ତାପରେ କ'ଣ ରହିଛି? 6 ବାଇ ୱାଇ ରହିଛି, 6 ବାଇ ୱାଇ ରହିଲା। ତାପରେ ପ୍ଲସ୍ 3 ବାଇ କି ରହିଛି ନା 3 ବାଇ ଏକ୍ସ ରହିଛି, ଏକ୍ସ ରହିଲା, ଇକ୍ୱାଲ୍ ଟୁ 7। ତ ଏପର୍ଯ୍ୟନ୍ତ ବି ଆମର ସରଳ ସହ ସମୀକରଣରେ ପରିଣତ ହେଇନି, ବୁଝିପାରୁଛ ତ? ତ ଏଇ ଜାଗାରେ ଆମେ ଧରି ନେବା, ଲେଟ୍ ମାନେ ଧରାଯାଉ, ହେଲା। ତୁମେ ଲେଖିଦେବ, ଓଡ଼ିଆରେ ଲେଖିବ, ଯେହେତୁ ଓଡ଼ିଆ ମିଡ଼ିୟମ୍ ଛୁଆ, ତ ଧରାଯାଉ ଲେଖିଦେବ, ହେଲା। ଲେଟ୍ ଲେଖିବନି, ଧରାଯାଉ 1 by y equal to u ଲେଖିବ ଏବଂ 1 by x equal to v। ଧରାଯାଉ 1 by y, you ନୁହେଁ, 1 by y equal to u ହେଲା, ଆଉ 1 by x equal to v। ଏଇ ଜିନିଷଟା ଧରି ନେବ। ଦେନ୍ 1 ବାଇ ୱାଇ ବଦଳରେ ତୁମେ ୟୁ ଲେଖିବ ଏବଂ 1 ବାଇ ଏକ୍ସ ବଦଳରେ ଭି ଲେଖିବ। ଏଇ ଜିନିଷଟା ତୁମେ ଲେଖିବ, ବୁଝିପାରୁଛ ତ? ତ ଉପରେ ଗୋଟେ ଜିନିଷ ଦେଖ, ଆଉ ଗୋଟେ ଷ୍ଟେପ୍ ହେଇଥାନ୍ତା ଉପରେ, 6 into 1 by y। ତ ଏଇ ଜିନିଷଟାରୁ ଏଇ ଜିନିଷଟାକୁ ମୁଁ ଲେଖିଲି, ହେଲା, ବୁଝିପାରୁଛ ତ? 6 ଇଣ୍ଟୁ 1 କରିଦେଲେ କ'ଣ ହେବ? ସେଇ 6 ହେବ, ବାଇ ୱାଇ ଅଛି ତ 6 ବାଇ ୱାଇ। ତ ଏଇ ଜିନିଷଟାରୁ ମୁଁ ଏଇ ଜିନିଷଟା ଲେଖିଛି, ବୁଝିପାରୁଛ ତ? ସେଇଭଳିଆ 3 into 1 by x equal to 7, ବୁଝିପାରୁଛ ତ? ଏଇ ଜିନିଷଟା ମୁଁ ଲେଖିଦେଲି, 3 ବାଇ ଏକ୍ସ ଯାହା, ଏଇ ଜିନିଷଟା ତା। କି ପାଇଁ ଲେଖିଲି ନା 1 ବାଇ ଏକ୍ସ ବଦଳରେ ମୁଁ ଭି ଲେଖିବି ଆଉ 1 ବାଇ ୱାଇ ବଦଳରେ ୟୁ ଲେଖିବି, ବୁଝିପାରୁଛ ତ? ତ ଆମେ ଏଠି ଧରି ନେଇଛେ 1 by y equal to u ଏବଂ 1 by x equal to v। Then ଲେଖିବା 1 ବାଇ ୱାଇ ବଦଳରେ u, 6 into 1 by y କେତେ ଅଛି? 1 ବାଇ ୱାଇ ବଦଳରେ ଆମେ କ'ଣ ଧରିଛେ? ୟୁ ଧରିଛେ, ୟୁ ଲେଖିଦେଲି। ତାପରେ plus 3 into 1 by x, 1 by x ବଦଳରେ କ'ଣ ଧରିଛି? ଭି ଧରିଛି, ଭି ଲେଖିଦେଲି, ଇଣ୍ଟୁ ଇକ୍ୱାଲ୍ ଟୁ 7 ହେଲା। ତ 6 ଇଣ୍ଟୁ you କେତେ ହେବ? 6 ୟୁ। ତାପରେ 3 ଇଣ୍ଟୁ ଭି କେତେ ହେବ? ପ୍ଲସ୍ 3 ଇଣ୍ଟୁ ଭି କେତେ ହେବ? 3 ଭି ଇକ୍ୱାଲ୍ ଟୁ 7 ହେଇଗଲା, ବୁଝିପାରୁଛ ତ? ଏଇ ଯେ ସମୀକରଣଟା ସରଳ ସହ ସମୀକରଣରେ ପରିଣତ ହେଇଗଲା। ସରଳ ସହ ସମୀକରଣରେ ଆମର କ'ଣ ଥାଏ? ପ୍ରଥମଟା ଏକ୍ସ ଥାଏ, ତାପରେ ୱାଇ ଥାଏ। କିନ୍ତୁ ଏଠି କ'ଣ ଅଛି? ୟୁ ଅଛି ଏବଂ ଭି ଅଛି, ଚେଞ୍ଜ ହେଇଯାଇଛି। ତୁମକୁ ଏଠି ମାନି ନେଇତେ ହେବ ଯେ ଏଇଟା ହେଲା ଏକ୍ସ ଆଉ ଏଇଟା ହେଲା ଭି, ବୁଝିପାରୁଛ ତ? ମାନି ନେଇକି ସରଳ ସହ ସମୀକରଣ ମାନଙ୍କର ସମାଧାନ କରିବାକୁ ପଡ଼ିବ। ତ ଏଇ ଯେ ଏଇ ଜିନିଷଟା କଲି, ଏଇଟା ସମୀକରଣ 1ରୁ କଲେ। ସେଇଭଳିଆ ଜିନିଷ ସମୀକରଣ 2ରୁ ଚାଲ କରିଦେବା। ସେ ସମୀକରଣ 2ଟାକୁ ବି ଆମେ ସେମିତି ପରିଣତ କରିଦେବା, ବୁଝିପାରୁଛ ତ? ତ ସମୀକରଣ 2ଟା ଆମର କ'ଣ ଦିଆହେଇଥିଲା? 3x plus 9y equal to 11xy। ଏଇଟା ହେଲା ସମୀକରଣ 2ଟା। ତ ସମୀକରଣ 1ଟାକୁ ଆମେ କରିଦେଇଛେ, ଚେଞ୍ଜ କରିଦେଇଛେ। ତ ସେଇଭଳିଆ ସମୀକରଣ 2ଟାକୁ ବି ଆମେ ଚେଞ୍ଜ କରିଦେବା, ବୁଝିପାରୁଛ ତ? ତ ଏଇ ଜିନିଷଟାକୁ ଆଉ ଥରେ ଦେଖିଦିଅ, ଭଲ ଭାବରେ ବୁଝିଯିବ। ଯେଉଁମାନେ ସେଇଟାକୁ ବୁଝିନ ଯେ ସମୀକରଣ 1ଟାରୁ କେମିତି ଚେଞ୍ଜ କଲେ ବୁଝିନ, ହେଲା, ତ ସମୀକରଣ 2ଟାକୁ ଦେଖିନିଅ, ଆଉ ଥରେ ଦେଖିନିଅ, ଆଉ ଟିକେ ଭଲ ଭାବରେ ବୁଝିଯିବ। ତ ଏଠି ଏକ୍ସ ୱାଇ ଆମର ପ୍ରୋବ୍ଲେମ୍ କରୁଛି। ଯଦି ଆମେ ଏଠି ଏକ୍ସ ୱାଇ ହରଣ କରିଦେବା, ତ ଏପଟେ ଯେହେତୁ ଏକ୍ସ ୱାଇ ହରଣ କରୁଛେ, ଦେନ୍ ଏପଟେ ବି ଆମକୁ ଏକ୍ସ ୱାଇ ହରଣ କରତେ ପଡ଼ିବ। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ବୁଝୁଛ ତ? ତାପରେ ଏଇ ଜିନିଷଟାକୁ ଭାଙ୍ଗିକି ଲେଖିବା, 3x by xy plus 9y by xy, ବୁଝିପାରୁଛ ତ? 3x by xy ଲେଖିଦେଲି, 3x by xy। ତାପରେ ପ୍ଲସ୍ ଥିଲା, ପ୍ଲସ୍ ଲେଖିଦେଲି, ଏଠି ପ୍ଲସ୍ ଲେଖିଦେଲି। ତାପରେ 9y by xy ହେଲା, 9y by xy ଭାଙ୍ଗିକି ଲେଖାଗଲା। ତ ଏକ୍ସ ୱାଇ ଏକ୍ସ ୱାଇ କଟିଯାଇଛି, କେତେ ଅଛି? 11 ଅଛି, ହେଲା। ତ ଏଇଠି ଦେଖ, ଏକ୍ସ ଉପରେ ଅଛି, ତଳେ ଏକ୍ସ ଅଛି, ଏକ୍ସ ଏକ୍ସ କଟିଗଲା। ଉପରେ ୱାଇ ଅଛି, ତଳେ ୱାଇ ଅଛି, ୱାଇ ୱାଇ କଟିଗଲା। ତାପରେ କେତେ ରହିଲା? 3 by y plus 9 by x equal to 11, ବୁଝିପାରୁଛ ତ?
ତ ଏଇଠି ଦେଖ, ଆମେ ଏଇ ଜିନିଷଟାକୁ 3 ବାଇ ୱାଇକୁ ଏମିତି ଲେଖିପାରିବା, 3 into 1 by y plus 9 by ଏକ୍ସଟାକୁ ଆମେ ଏମିତି ଲେଖିପାରିବା, 9 into 1 by x equal to 11 ଲେଖିପାରିବା। ତାପରେ ଏଇଠି ଲେଖିଦେବା, ଧରାଯାଉ 1 by y equal to u। ଥରେ କି ନେଇଥିଲେ 1 ବାଇ ୱାଇଟାକୁ ୟୁ ନେଇଥିଲେ, ସେଇ ଜିନିଷଟା ଏଠି ବି ସେଇ ସେମ୍ ଜିନିଷଟା ନେବ, ବୁଝିପାରୁଛ ତ? 1 by x equal to v ହେଲା, ଏ ଜିନିଷଟା ଧରି ନେବ। ତ 1 ବାଇ ୱାଇ ବଦଳରେ ୟୁ ଲେଖିବ ଏବଂ 1 ବାଇ ଏକ୍ସ ବଦଳରେ ଭି ଲେଖିବ, ବୁଝିପାରୁଛ ତ? ତ 1 ବାଇ ୱାଇ ବଦଳରେ ୟୁ ଲେଖିବ, 3 into 1 by y, 1 by y ବଦଳରେ କି ଲେଖିବ? ୟୁ ଲେଖିବ। ୟୁ ଲେଖିଦେଲ, ପ୍ଲସ୍ 9 ଥିଲା, 9 ଲେଖିଦେଲ, ଇଣ୍ଟୁ 1 ବାଇ ଏକ୍ସ ଥିଲା, 1 ବାଇ ଏକ୍ସ ବଦଳରେ ଆମେ କ'ଣ ଧରିଛେ? ଭି ଧରିଛେ। ଦେନ୍ ଭି ଲେଖିଦେଲ, ଇକ୍ୱାଲ୍ ଟୁ 11 ଲେଖିଦେଲ, ହେଲା। ତ ତାପରେ ଗୁଣନ କରିଦେବ, 3 ଇଣ୍ଟୁ you କେତେ ହେବ? 3 u plus 9 into v, 9 v equal to 11। ଏଇଟା ହେଲା ସମୀକରଣ ତୁମର 2ରୁ ବାହାରିଛି, ଯେହେତୁ ସମୀକରଣ 2 ଦେଇଦେଲେ ନା, ଆଉ ଏଇଟା ସମୀକରଣ 1ରୁ ବାହାରିଥିଲା, ସମୀକରଣ 1 ଦେଇଦେଲେ ନା। ତ ଏଇ ଯେ ଦୁଇଟା ସମୀକରଣ ଏଇନା ଦେଖାଯାଉଛି ସରଳ ସହ ସମୀକରଣ ଭାବରେ ଦେଖାଯାଉଛି। ହଁ, ଦେଖାଯାଉଛି ସରଳ ସହ ସମୀକରଣରେ ଏକ୍ସ ୱାଇ ଥିଲା, ଏଠି ୟୁ ଭି ଅଛି। ତୁମେ ଭାବି ନେବ ଯେ ଏଇଟା ଏକ୍ସ ଏବଂ ଭି, ଏଇଟା ୱାଇ ହେଲା। ତ ସେଇ ଭାବିକି ଏଇ ଯେ ଦୁଇଟା ସମୀକରଣ ଅଛି, ଏଇ ଦୁଇଟା ସମୀକରଣ ସମାଧାନ କରିନେବ, ବୁଝିପାରୁଛ ତ? ତ ଏଇ ଦୁଇଟା ସମୀକରଣର ଚାଲ ଆମେ ସମାଧାନ ବାହାର କରିବା, ନେକ୍ସଟ ପେଜରେ କରିଦେବା, ହେଲା। ତ ଆମର ଏଇଟା ସମୀକରଣ 1, ଏଇଟା ହେଲା ସମୀକରଣ 2। ଏଇଟା ସମୀକରଣ 1କୁ ଚେଞ୍ଜ କରିକି ଏଇଟା ପାଇଛେ, ଆଉ ସମୀକରଣ 2କୁ ଚେଞ୍ଜ କରିକି ଏଇ ଜିନିଷଟା ପାଇଛେ। ତ ଏଇ ଦୁଇ ଜଣଙ୍କର ସମାଧାନ କେମିତି କରାଯାଏ ଆମେ କରତେ ଜାଣିଛେ, ହେଲା। ତ ଏଇଠି ଆମେ ଅପସାରଣ ପଦ୍ଧତିରେ କରିବା, ହେଲା। ଯେଉଁମାନେ ଅପସାରଣ ପଦ୍ଧତି ଜାଣିନ ତ ଚ୍ୟାନେଲଟିକୁ ଯିବ, ଚ୍ୟାନେଲରେ ଅଛି, ପଛପଟକୁ ଭିଡ଼ିଓ ଗୁଡ଼ା ଅଛି, ସେ ଭିଡ଼ିଓ ଗୁଡ଼ା ଦେଖିନେବ, ହେଲା। ଅପସାରଣ ପଦ୍ଧତିରେ ଆମେ କେମିତି ସମାଧାନ କରୁ ସେ ଜିନିଷ ଗୁଡ଼ା ଅଛି। ଯେଉଁମାନେ ଜାଣିନ ସେଗୁଡ଼ା ଜାଣିନିଅ ଫାଷ୍ଟ, ହେଲା। ଦେନ୍ ଏଇ ଜିନିଷ ଗୁଡ଼ା ବୁଝିତେ ତୁମକୁ ଇଜି ହେବ, ବୁଝିପାରୁଛ ତ? ଆଉ ଯେଉଁମାନେ ଜାଣିଛ ତ ଭିଡ଼ିଓଟିକୁ ଚାଲୁ ରଖ, ହେଲା। ତ ଏଇଠି ମୁଁ ସମୀକରଣ 1ରେ କେତେ ନା 1 ଗୁଣନ କରିବି, 6 u plus 3 v equal to 7। ତ 1 ଯେତେବେଳେ ଗୁଣନ କରିବି ସେ ସେମ୍ ଜିନିଷଟା ରହିବ, ହେଲା। ତ ଯେତେବେଳେ ସମୀକରଣ 2ଟାକୁ 2 ସାଙ୍ଗରେ ଆମେ 2 ଗୁଣନ କରିଦେବା, ହେଲା। 2 ଗୁଣନ କରିଦେବା ଯେତେବେଳେ 2 ଇଣ୍ଟୁ 3 କେତେ ହେବ? 6 u plus 9 into 2 କେତେ ହେବ? 18 ଭି, 11 ଇଣ୍ଟୁ 2 22, ହେଲା। ତ ଜିନିଷ ଗୋଟେ ସେମ୍ ହେଇଯାଇଛି। ତ ଅପସାରଣ ପଦ୍ଧତିରେ କ'ଣ ହେଇଥାଏ? ଗୋଟେ ଜିନିଷ ଆମକୁ ସେମ୍ କରତେ ହେଇଥାଏ, ଏକ୍ସଟାକୁ କିମ୍ବା ୱାଇଟାକୁ। ତ ଏଠି ଏକ୍ସ ୱାଇ ନାହିଁ, ଯେହେତୁ ୟୁ ଆଉ ଭି ଅଛି, ଦେନ୍ ୟୁ କିମ୍ବା ଭିକୁ ଆମକୁ ସେମ୍ ସମାନ କରତେ ହେବ, ସେମ୍ କରତେ ହେବ। ତ ଏଠି you same ହେଇଯାଇଛି, ତ you same ହେଇଯାଇଛି, ବୁଝିଛ ତ? ଏଟା ବି ପ୍ଲସ୍ରେ ଅଛି, ଏଟା ବି ପ୍ଲସ୍ରେ ଅଛି। ତ ଏଠି ଆମକୁ ବିୟୋଗ କରତେ ହେବ, ଏଠି ବି ବିୟୋଗ ହେବ, ଏଠି ବି ବିୟୋଗ ହେବ। ଏଠି ପ୍ଲସ୍ ଥିଲା, ବିୟୋଗ ହେଇଗଲା, ଏଠି ପ୍ଲସ୍ ଥିଲା, ମାଇନସ୍ ହେଇଗଲା, ଏଠି ବି ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତ ପ୍ଲସ୍ ମାଇନସ୍ ମାଇନସ୍ କଟିଯିବ, ବୁଝୁଛ ତ? ତ ଏଇଟା 3 ଭି ମାଇନସ୍ 18 v equal to 7 minus 22। ଯେଉଁମାନେ ଜାଣିପାରୁନ ଫାର୍ଷ୍ଟ ସେ ଭିଡ଼ିଓ ଗୁଡ଼ା ଦେଖିନିଅ, ହେଲା, ତ ତୁମ ପାଇଁ ଭଲ ହେବ। ତ 3 ଭି ମାଇନସ୍ 18 ଭି କେତେ ହେବ? ମାଇନସ୍ 15 ଭି। ତାପରେ 7 ମାଇନସ୍ 22 କେତେ ହେବ? ମାଇନସ୍ 15। 15 ମାଇନସ୍ ମାଇନସ୍ କଟିଗଲା, ତ ଭି କେତେ ହେବ? 15 ବାଇ 15। 15 ବାଇ 15 ହେଲେ କେତେ ହେବ? 1 ହେବ। ଦେନ୍ ଭିଟା ଆମର କେତେ ହେଇଗଲା? ଭିଟା ହେଇଗଲା ଆମର 1। ତ ଭି ଇକ୍ୱାଲ୍ ଟୁ 1 ଆମେ ପାଇଗଲେ, ଭି ଇକ୍ୱାଲ୍ ଟୁ 1। ତ ଭି ଇକ୍ୱାଲ୍ ଟୁ 1କୁ ଆମେ ସମୀକରଣ 1ରେ ସ୍ଥାପନ କରିଦେବା, ହେଲା। ସମୀକରଣ 1ରେ ସ୍ଥାପନ, ଏଇଟା ଲେଖିଦେବ, ହେଲା। ସ୍ଥାପନ କଲେ କ'ଣ ହେବ ଲେଖିଦେବ, ହେଲା। ସ୍ଥାପନ କରାଗଲା, ହେଲା। ଦେନ୍ ସମୀକରଣ ଆମର 1ଟା କ'ଣ ଥିଲା? 6 u plus 3 v equal to 7 ଥିଲା, ହେଲା। ତ ଏଇଠି ଆମେ ଭି ଜାଗାରେ କେତେ ପୁଟ୍ କରିବା? କେତେ ପାଇଛେ? 1 ପାଇଛେ। ତ ଭି ଜାଗାରେ ଆମେ 1 ପୁଟ୍ କରିଦେବା। 6 u into 3 into v ଜାଗାରେ 1 ପୁଟ୍ କରିଦେଲେ 1, ସରି, ଏଠି ପ୍ଲସ୍ ଥିଲା, ହେଲା, ଏଠି ପ୍ଲସ୍ ଥିଲା, ଇକ୍ୱାଲ୍ ଟୁ 7। ତ 6 you 3 into 1 କେତେ ହେବ? ପ୍ଲସ୍ 3 ଇକ୍ୱାଲ୍ ଟୁ 7, ହେଲା। ତାପରେ 6 ୟୁ 3ଟା ସେପଟକୁ ଚାଲିଯିବ, ସେପଟକୁ ଗଲେ ମାଇନସ୍ ହେଇଯିବ, 7 ମାଇନସ୍ 3 ହେଇଗଲା। ତାପରେ 6 you equal to କେତେ ହେବ? 4 ହେଇଗଲା। ୟୁ କେତେ ହେବ?
ୟୁ କେତେ ହେବ? 4/6 ହେବ। ଦୁଇ ଦୁଣେ ଦୁଇ ତିରି ହେଲା, ଦୁଇ ଦୁଣେ ଚାରି, ଦୁଇ ତିରି ଛଅ। ୟୁ କେତେ ହେବ? 2/3 ହେଇଗଲା, 2/3 ହେଇଗଲା। ଏବଂ ଭିଟା କେତେ ହେଇଥିଲା? ଭିଟା ଆମେ କେତେ ପାଇଥିଲେ? ୱାନ୍ ପାଇଥିଲେ। ୟୁ ହେଲା 2/3 ଏବଂ ଭି ହେଲା ୱାନ୍। ତ ଏଇଟା ତାର ସମାଧାନ ନୁହେଁ, ବୁଝିପାରୁଛ ତ? ଯେ ବି ଭାବୁଥିବ ଯେ ଏଇଟା ଆମେ ତ ପାଇଗଲେ you 2/3 ଏବଂ ଭିଟା ହେଲା ୱାନ୍, ତ ଏଇଟା ସମାଧାନ ନୁହେଁ। ତ ସମୀକରଣରେ ଆମର ଯେ ସମୀକରଣରେ ଯେ ଫାଷ୍ଟ ଯେ ସମୀକରଣ ଦିଆହେଇଥିଲା, କେମିତି ଦିଆହେଇଥିଲା? ଏକ୍ସ ଏବଂ ୱାଇ ଆକାରରେ ଦିଆହେଇଥିଲା। ଯେହେତୁ ଏକ୍ସ ଏବଂ ୱାଇ ଆକାରରେ ଦିଆହେଇଥିଲା, ଦେନ୍ ଆମକୁ ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରତେ ହେବ, ବୁଝିପାରୁଛ ତ? ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରତେ ହେବ, ସେଇଟା ଆମର ହେବ ସମାଧାନ। ଏକ୍ସ ୱାଇ ସେଇଟା ଆମର ସମାଧାନ। ତ ଏଠି ୟୁ ଏବଂ ଭି ପାଇଛେ ଆମେ, ହେଲା, ବୁଝିପାରୁଛ ତ? ଏଇଟା ଆମର ସମାଧାନ ନୁହେଁ। ତ ୟୁ ପାଇଛେ 2/3 ଏବଂ ଭି ପାଇଛେ ୱାନ୍, ବୁଝିପାରୁଛ ତ? ତ ଏକ୍ସଟା ଆମେ କେମିତି ପାଇବା? ଆମେ କି ଧରିଥିଲେ? ୱାନ୍ ବାଇ ଏକ୍ସ ଭି ଧରିଥିଲେ ଏବଂ one by y equal to u ଧରିଥିଲେ, ବୁଝିପାରୁଛ ତ? One by x equal to v ଏବଂ one by y equal to u ଧରିଥିଲେ। ତ ଆମେ ଏଠି ଭି ତ ପାଇଯାଇଛେ, ପୁଟ୍ କରିଦେବା। One by x into v ବଦଳରେ ଆମେ କେତେ ଲେଖିବା? ୱାନ୍। ୱାନ୍ ପାଇଯାଇଛେ, ଏଠି ୱାନ୍ ପାଇଛେ। ତ one by x equal to one, then ଏକ୍ସଟା ଏପଟକୁ ଚାଲିଯିବ, ଗୁଣନ ହେଇଯିବ, ହରଣ ଥିଲା। ତାହେଲେ ୱାନ୍ ଇକ୍ୱାଲ୍ ଟୁ ଏକ୍ସ। ତାହେଲେ ଏକ୍ସଟା ଆମେ କେତେ ପାଇଗଲେ? ୱାନ୍ ପାଇଗଲେ, ବୁଝିପାରୁଛ ତ? ତାପରେ one by y, y u ବଦଳରେ କେତେ ପାଇଛେ? 2/3, 2/3। ତ ଏଇଟା ହରଣ ହେଇକି ଅଛି, ଏପଟକୁ ଗଲେ ଗୁଣନ ହେବ, ବୁଝିପାରୁଛ ତ? ତ one equal to y into 2/3 ହେଇଗଲା, 2/3 ହେଇଗଲା, ହେଲା। ତ ତାପରେ ଏଇଟା ଏଠି ଗୁଣନ ହେଇକି ଅଛି। ଏଇ ଯେ ଥ୍ରୀଟା, ଏଇ ଥ୍ରୀଟା ଏଠି ହରଣ ହେଇକି ଅଛି। ତାହେଲେ ଏପଟକୁ ଗଲେ କ'ଣ ହେବ? ଗୁଣନ ହେବ, ଗୁଣନ ଥ୍ରୀ ହେବ, ବୁଝିପାରୁଛ ତ? ଏଇ ଥ୍ରୀଟା ଯେତେବେଳେ ପଳେଇବ, ହେଲା। ତ ଏଇ ଟୁଟା ଗୁଣନ ହେଇକି ଅଛି, ଏଇ ଟୁଟା ଏପଟକୁ ଗଲେ କ'ଣ ହେବ? ହରଣ ହେବ, ବୁଝିପାରୁଛ ତ? ହେଲା, ଇକ୍ୱାଲ୍ ଟୁ ୱାଇ ଅଛି, ବୁଝିପାରୁଛ ତ? ୱାଇ କେତେ ହେବ? ୱାନ୍ ବାଇ ଥ୍ରୀ, ନାଇଁ, ୱାନ୍ ବାଇ ଥ୍ରୀ କହୁଛି, one into three by two by two ହେଲା। ତ ୱାଇ କେତେ ହେବ? 3/2 ହେବ, ବୁଝିପାରୁଛ ତ? ତ ଏକ୍ସ ୱାନ୍ ହେବ ଏବଂ ୱାଇ 3/2 ହେଲା। ତ ଏନ୍ସାର୍ ଆମର ମିଳିଗଲା। କେତେ ଏନ୍ସାର୍ ହେବ? ୱାନ୍ ଏବଂ 3/2। ଏଇଟା ହେବ ଆମର ସମାଧାନ, ୱାନ୍ 3/2 ହେଲା। ଯେ ୟୁ ଏବଂ ଭି ପାଇଥିଲ, ଏଇଟା ତାର ସମାଧାନ ନୁହେଁ। କି ପାଇଁ? ଯେ ସମୀକରଣ ଗୁଡ଼ା ଆମ ଦିଆହେଇଥିଲା ଏକ୍ସ ଏବଂ ୱାଇ ଆକାରରେ ଦିଆହେଇଥିଲା। ତ ଏକ୍ସ ଏବଂ ୱାଇର ଭ୍ୟାଲୁ ବାହାର କରିବା ଦରକାର ଥିଲା। ଏକ୍ସ ଏବଂ ୱାଇ ଏଇଟା ଥିଲା ଆମର ସମାଧାନ। ତ ଏକ୍ସ ୱାନ୍, ୱାଇ ହେଲା 3/2। ତ ଏଇଟା ତାର ହେଲା ସମାଧାନ। ତୁମ ବୁକ୍ରେ ସେମିତି କିଛି କ୍ୱେଶ୍ଚନ୍ ଅଛି, ହେଲା, କ୍ୱେଶ୍ଚନ୍ ଅଛି 4 ନମ୍ବର ଯେମିତି ଦେଖ, 4 ନମ୍ବର, 4 ନମ୍ବରର ଏଇ ୱାନ୍ଟା, ବୁଝୁଛ ତ? ସେମିତି 4 ନମ୍ବରରେ ବହୁତ ସାରା କ୍ୱେଶ୍ଚନ୍ ଦିଆହେଇଛି, ଯେଉଁଗୁଡ଼ାକି ଏଇ ମେଥଡ଼ରେ ହେବ, ଏଇ ପ୍ରୋସେସ୍ରେ ହେବ, ବୁଝିପାରୁଛ ତ? ବୁଝିପାରିଲ? ଦେନ୍ ଏଇ ପ୍ରୋସେସ୍ରେ ତୁମେ ଭିଡ଼ିଓ ଗୁଡ଼ା କହୁଛି, ଏଇ ପ୍ରୋସେସ୍ରେ ତୁମେ ସମାଧାନ କରିବ, ହେଲା, ବୁଝିପାରୁଛ ତ? ତ ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ 9। ତ ଏଇ ଏକ୍ଜାମ୍ପଲ୍ 9ଟା ବି ସେଇ ସେମ୍ ପ୍ରୋସେସ୍ରେ ହେବ। ତ ଏଇ ଯେ ଏକ୍ଜାମ୍ପଲ୍ ଗୁଡ଼ା ଦିଆହେଇଛି, ତୁମେ ନିଜେ କର, ବୁଝିପାରୁଛ ତ? ତ ମୁଁ ତୁମକୁ କହିଦେଲି ପ୍ରୋସେସ୍ କେମିତି ହେବ ବୋଲି। ତ ଏଇ ଏକ୍ଜାମ୍ପଲ୍ ଗୁଡ଼ା ନିଜେ ପ୍ରାକ୍ଟିସ୍ କର। ନିଜେ ପ୍ରାକ୍ଟିସ୍ କଲେ ଦେନ୍ ବୁଝିପାରିବ ଭଲସେ ଆଉ ଶୀଘ୍ର ବି କରିପାରିବ। ମୁଁ ତୁମକୁ ପ୍ରୋସେସ୍ କହିଦେଲି, ତ ସେଇ ପ୍ରୋସେସ୍ ଅନୁସାରେ ତୁମେ ନିଜେ କର। ନିଜେ କଲେ ଭଲସେ ବୁଝିପାରିବ ଆଉ ପ୍ରାକ୍ଟିସ୍ ହେବ ଫାର୍ଷ୍ଟ କଥା, ବୁଝିପାରୁଛ ତ? ମନେ ରହିବ ଜିନିଷ ଗୁଡ଼ା। ଦେନ୍ ଆମେ ଯିବା 4 ନମ୍ବର। ସେମିତି କିଛି କ୍ୱେଶ୍ଚନ୍ ଅଛି, ହେଲା। 4 ନମ୍ବରରେ ସେମିତି କିଛି କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ ଗୁଡ଼ା ବି ତୁମେ ଟ୍ରାଏ କରିବ, ହେଲା। ଯେଗୁଡ଼ା ହେବନି ମୁଁ ସେଗୁଡ଼ା ଜିନିଷ ଗୁଡ଼ା କହିଦେବି ଯେତେବେଳେ ମୁଁ ଅନୁଶୀଳନୀ 1Bଟାକୁ ଆମେ ଷ୍ଟାର୍ଟ କରିବା। ଅନୁଶୀଳନୀ 1B ଗୁଟାକୁ ଯେତେବେଳେ ଷ୍ଟାର୍ଟ କରିବା, ତ ଯେତେ ବି କ୍ୱେଶ୍ଚନ୍ ଅଛି ସେଇ କ୍ୱେଶ୍ଚନ୍ ଗୁଡ଼ା ସବୁ ମୁଁ କହିଦେବି। ଆଉ ଏଇନା ତୁମେ ନିଜେ ପ୍ରାକ୍ଟିସ୍ କର, ହେଲା। ଯେଗୁଡ଼ା ନ ହେବ କିଛି ପ୍ରୋବ୍ଲେମ୍ ହେବନି କି ପାଇଁ ନା ମୁଁ ସେ ଜିନିଷ ଗୁଡ଼ା କହିଦେବି, ହେଲା। ତ ତାପରେ ନେକ୍ସଟ ଭିଡ଼ିଓରେ ଆମେ ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା, ହେଲା, ବୁଝିପାରୁଛ ତ? ନେକ୍ସଟ ଭିଡ଼ିଓରେ ଆମେ ଅଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାଲି ଆମର ନେକ୍ସଟ ଭିଡ଼ିଓଟା ଲାଷ୍ଟ ଭିଡ଼ିଓ ହେବ, ହେଲା, ବୁଝିପାରୁଛ ତ? ତାପରେ ଆମେ ଷ୍ଟାର୍ଟ କରିବା, ଅନୁଶୀଳନୀ ଷ୍ଟାର୍ଟ କରିଦେବା, ବୁଝିପାରୁଛ ତ? ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିନେବା। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ହେଲା। ଅନ୍ କରିଦେବା ଫଳରେ ତୁମକୁ ଯେ ଭିଡ଼ିଓ ଗୁଡ଼ା ବନାଯିବ ଫାଷ୍ଟ ତୁମମାନଙ୍କ ପାଖରେ ପହଞ୍ଚି ଯିବ, ବୁଝିଲ ତ? ଆଜି ଭିଡ଼ିଓ ଏଇଠି ଏଣ୍ଡ କରିନ।